କର୍ମାର ମାନେ ହେଉଛି, ଯଦି ଆପଣ ଭଲ କର୍ମ କରୁଛନ୍ତି, ଆପଣଙ୍କ ସାଙ୍ଗରେ ଭଲ ହେବ, ଆଉ ଯଦି ଆପଣ ଖରାପ କର୍ମ କରୁଛନ୍ତି, ଆପଣଙ୍କ ସାଙ୍ଗେ ଖରାପ ହେବ। ତ ଏଇ ଜିନିଷକୁ ନେଇକି ଆମ ଷ୍ଟୋରି କମ୍ପ୍ଲିଟଲି ସ୍କ୍ରିନ୍ ପ୍ଲେ ସଜା ହେଇଛି। ଷ୍ଟୋରି ଲେଖିଛନ୍ତି ମାନସ ପଟିଆରୀ ସାର୍, ଆଉ ବ୍ୟୁଟିଫୁଲି ରିଟନ୍। ମାନେ ଷ୍ଟୋରିଟି କମ୍ପ୍ଲିଟଲି ଆପଣଙ୍କୁ ବାନ୍ଧିକି ରଖିବ from the start to end. ବହୁତ ହି ଇଣ୍ଟରେଷ୍ଟିଂ ଅଛି ଆଣ୍ଡ ୟୁଜୁଆଲ୍ ସ୍କ୍ରିପ୍ଟରୁ କାଫି ଡିଫରେଣ୍ଟ ଅଛି। And this is the first time ମୁଁ ସର୍ ଅନୁଭବ ସାର୍ଙ୍କ ଅପୋଜିଟ୍ରେ କାଷ୍ଟ ହେଇଛି। I am very excited and very blessed, thanks to Anupam sir, Varsha ma'am for choosing me. ବହୁତ ହି ସୁନ୍ଦର କ୍ୟାରେକ୍ଟର ରହିଛି ଆଉ let's see how it goes.
ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ମୁଁ ପ୍ରଡକ୍ସନ୍ ହାଉସ୍ରେ କାମ କରୁଛି, ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନରେ କାମ କରୁଛି। ଏଇଟା ଗୋଟେ ନୂଆ ଟିମ୍ ମୋ ପାଇଁ। ଆଶା କରୁଛି କି ଲୋକମାନଙ୍କ ଯେତିକି ଭରସା ଆଉ ବିଶ୍ୱାସ ସବୁବେଳେ ମୋ ଉପରେ ରହିଛି, ସେମିତି ରଖିଥାନ୍ତୁ, ଭଲ ପାଇବା ରଖିଥାନ୍ତୁ। ଆଉ ଏ ଫିଲ୍ମ କିଛି ନା କିଛି ତ ମାନେ ବହୁତ ବଢ଼ିଆ ୱେରେ ବାହାରିବ ମୁଁ ଜାଣିଛି, because ତାଙ୍କ ଟିମ୍ ଆଣ୍ଡ ତାଙ୍କ ଡିରେକ୍ସନରେ ନୋ ଡାଉଟ୍। ଅଲରେଡ଼ି ଆପଣମାନେ ଦେଖିଥିବେ କି କେତେଟା ଫିଲ୍ମସ୍ ଆସିଛି ଆଣ୍ଡ ବକ୍ସ ଅଫିସରେ କେତେ ବଢ଼ିଆ କାମ କରିଛି, ଲୋକମାନଙ୍କ ଚର୍ଚ୍ଚାରେ ରହିଛି ବହୁତ ସାରା film. I am glad and honoured that ମୋତେ ଗୋଟେ ପାର୍ଟ କରାଗଲା ଏ film. Very happy.
ନାଇଁ, ମାନେ ଆଗକୁ ଆଗକୁ ଯେତେ ସିନେମା ଆମେ କରିଚାଲୁ, ପ୍ରତି ସିନେମା ପାଇଁ ଗୋଟେ ନର୍ଭସନେସ୍ ଆଉ ଗୋଟେ ଏକ୍ସାଇଟମେଣ୍ଟ ଥାଏ। ସିମିଲାରଲି କର୍ମ ପାଇଁ ବି ଅଛି। ଆଗରୁ ଯେଉଁ ଯେଉଁ ସିନେମା କରିଆସିଛି, ତାର ସବୁ ଅଲଗା ଅଲଗା ଜନର, ଏଇଟା ଆଉ ଗୋଟେ ନୂଆ ଜନର ମୋ ପାଇଁକି। ତ ଆଶା କରୁଛି ମୋର ଟିମ୍ ଆଉ ମୋ ଆକ୍ଟର୍ସ ମାନେ ଆମେ ଯାହା ଭିଜୁଆଲାଇଜ୍ କରୁଛୁ, ସେଇ ଜିନିଷଟାକୁ ଜଷ୍ଟିସ୍ ଦିଅନ୍ତୁ, ସପୋର୍ଟ କରନ୍ତୁ, ଭଲ ପ୍ରଡ଼କ୍ଟଟେ ବାହାରୁ। ଅଲ୍ଟିମେଟଲି ଏଇଟା ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କରୁଛୁ, ସୋ that industry ଆହୁରି ଉପରକୁ ଯାଉ। ମାନେ ଭଲ ସିନେମା, ଖରାପ ସିନେମା ସେମିତି ତ ଚାଲିଥିବ, ବଟ୍ ଏଇଟା ଦେଖାଯାଉ। ଅନ୍ୟ ମୋର ଲାଷ୍ଟ ସିନେମା ଗୁଡ଼ା ଯେଉଁଭଳିଆ ଆକ୍ସେପ୍ଟାନ୍ସ ମିଳିଛି, ତ ଏଇଟା ମୁଁ ଆଶା କରୁଛି ଅଡ଼ିଏନ୍ସ ମାନେ ସେତିକି ଭଲ ପାଆନ୍ତୁ ଆଉ ହଲ୍କୁ ଆସନ୍ତୁ। ମାନେ ଲାଷ୍ଟ 2 ବର୍ଷ ହେଲାଣି ବହୁତ ଡେଭଲପ୍ କରିଛି, ଆଉ ଆଶା କରୁଛି କି ଏଇ ସିନେମାଟା ମାନେ ଏଇଟା ଆଉ ଗୋଟେ ଷ୍ଟେପିଂ ଷ୍ଟୋନ୍ ହେଇପାରେ ଇଣ୍ଡଷ୍ଟ୍ରି ପାଇଁକି। ତ ବାସ୍, ଫିଙ୍ଗର୍ସ କ୍ରସ୍, ଦେଖାଯାଉ କ'ଣ ହେଉଛି।
ବହୁତ ହି ଷ୍ଟ୍ରଙ୍ଗ ଟିମ୍ ଆଣ୍ଡ ଏଥିରେ ଆମ ଡିଓପିରେ ଦୀପକ ଅଛନ୍ତି, one of my favourite. Frame ଯେତିକି ସୁନ୍ଦର ହେବ, ଆଣ୍ଡ ଆମ୍ ସିଓର ଫିଲ୍ମ ବି ସେତିକି ସୁନ୍ଦର ହେବ। ଅନୁପମ ସାର୍ଙ୍କ ସାଙ୍ଗରେ କାମ କରିବା ପାଇଁ ବହୁତ ଆଗରୁ ଇଚ୍ଛା ଥିଲା and I was waiting for the right time, right script, and I think time ଆସିଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ଟିମ୍କୁ ମୋତେ ଚୁଜ୍ କରିଥିବାରୁ, ଆଉ ଆଶା କରୁଛି କି ମୁଁ 100% ଦେବି ଆଉ ଡିସଆପଏଣ୍ଟ କରିବିନି।